ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ମାଣବସାର ଗୁରୁବାରର ପ୍ରଥମ ପାଳି, ଯେହେତୁ ସେଥିପାଇଁ ପ୍ରିପାରେସନ୍ ତ ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ବି ହେଉଥିବ ବହୁତ ବଢ଼ିଆ ପ୍ରିପାରେସନ୍। ତ ସେଥିପାଇଁ ସବୁ ପ୍ରିପାରେସନ୍ ଆଜି ଆପଣମାନଙ୍କୁ ଦେଖେଇବି। ଏଥରକ ମାଣବସା ଶାଶୁ ଘରେ କରାହେବ, କାହିଁକିନା ବହୁତ ଥର ଏମିତି ସିଚୁଏସନ୍ ହେଇଛି କି ଦୀପାବଳି ପୂର୍ବରୁ ଆମେମାନେ ପଳାଉଥାଉ ଆଉ ଛୁଟି ଏତେ ଦିନ ମିଳେନି। ଯେହେତୁ କୋଭିଡ଼ ସିଚୁଏସନ୍ ପାଇଁ ଆମେମାନେ ଆସିଯାଇଛୁ, ତ ଭାବିଲୁ କି ମାଣବସା ପରେ ହିଁ ଯିବା ପାଇଁ। ତ ଆଜିର ଯେଉଁ ସକାଳ ମୋର ଷ୍ଟାର୍ଟ ହେଇଥିଲା, ସେଇଟା ହେଉଛି ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଇଥିଲା। ବ୍ରେକଫାଷ୍ଟ ଆଜି ବହୁତ ବଢ଼ିଆ ୟମି ଆଉ ବହୁତ ଟେଷ୍ଟି ବାଲା ଥିଲା, ଯେଉଁଟାକି ହେଉଛି ଆଳୁ ପରଠା। ବଟ୍ ଆଳୁ ପରଠାରେ ବିନା ପିଆଜ ରସୁଣ ଯେହେତୁ ୟୁଜ୍ ହୁଏନି ଶାଶୁଘରେ, ଆପଣମାନଙ୍କୁ ବହୁତ ଥର କହିଛି କି ସେମାନେ ବିନା ପିଆଜ ରସୁଣ ଖାଆନ୍ତି, ତ ପିଆଜ ପଡ଼ିବନି। ସେଥିପାଇଁ ମୁଁ କ'ଣ କଲି, ଟମାଟୋକୁ ଟିକେ ଭାଜିକି ସେଇଥିରେ ମସଲା ବାଲା ଆଳୁ ପୁରଟା ବନେଇଲି। ଯେମିତିକି ମସଲା ତରକାରୀ ପାଇଁ, ଆଳୁ ମସଲା ତରକାରୀ ପାଇଁ ବିନା ପିଆଜ ରସୁଣ ଯେମିତି କରାଯାଏ, ବିନା ଅଦାରେ ମୁଁ କରିଥିଲି। ଅଦା ଏଥିରେ ପକେଇ ନଥିଲି, କାହିଁକିନା ଅଦାର ସ୍ମେଲଟା ବହୁତ ରହିଯିବ, ପରଟା ଭଲ ଲାଗିବନି କହିକି। ଖାଲି ପିଆଜ ଆଉ ଅଦା, ସରି, ପିଆଜ ଆଉ ବାକି ଯାହା ଫୁଟଣ କରିକି ସେଇଥିରେ ଟିକେ ଗରମ ମସଲା ପକେଇକି ଆଳୁର ଷ୍ଟଫିଂଟା ବନେଇ ଦେଇଥିଲି। ତାପରେ ଏବେ ହାତରେ ପୁର ଦେଇକି ବହୁତ ବଢ଼ିଆ ଆଳୁ ପରଟା କରିବି। ମୁଁ ଏମିତି ଯେମିତି କାକରା ପିଠାରେ ପୁର ଦିଆ ହୁଏ ସେମିତି ସେପ୍ର କରିକି ତା ଭିତରେ ଆଳୁ ଷ୍ଟଫିଂ ଦେଇକି ଗୋଲ କରିକି ରୋଲ୍ କରେ, ନାହିଁ ତ ପୁରା ବେଲନା ପଟାରେ ବେଲିକି ବି ରୋଲ୍ କରେ, ମାନେ ସେଇଥିରେ ପୁର ଦେଇକି ପୁଣି ଆଉଥରେ ଗୋଲ କରିକି ରୋଲ୍ କରେ। ଦୁଇ ପ୍ରକାର ମୋତେ ବହୁତ ଭଲ ଲାଗେ, ଦୁଇଟା ଯାକ ଇଜି ଲାଗେ। ତ ଆପଣ କେମିତି କରନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ଜଣଙ୍କୁ ମୁଁ କହୁଛି କି ଆପଣ ବି କିଛିଟା ଜିନିଷ କୁହନ୍ତୁ ଯେଉଁଟାକି ମୁଁ ବି ଆପଣମାନଙ୍କଠୁ ଶିଖିବି। ପ୍ଲିଜ୍ ଆପଣମାନେ ମୋର ନିଜର ଏତେ ବଡ଼ ଗୋଟେ ଫ୍ୟାମିଲିର ଆମେମାନେ ହିସ୍ସା ହେଇଛେ, ତ ପରସ୍ପରକୁ ଶିଖେଇଲେ ହିଁ ବହୁତ ଭଲ ଲାଗିବ। ତ ଆପଣମାନେ ନିଶ୍ଚୟ ମୋତେ ଶିଖେଇବେ, କେଉଁଠି ମୁଁ ଭୁଲ କରିଛି ସେଇଟା ବି ମୋତେ ରେକ୍ଟିଫାଏ କରିକି ସବୁବେଳେ କହିବେ, ତାକି ମୋତେ ବି ବହୁତ ଭଲ ଲାଗିବ। ହଁ, ମୋର ବଡ଼ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ଯେଉଁଟାକି ମୋତେ ବି କିଛି ଶିଖଉଛନ୍ତି। କାହିଁକିନା ଏମିତି ନାହିଁ କି ଗୋଟେ ଦୁନିଆରେ ସମସ୍ତେ ଜଣେ ହିଁ ପରଫେକ୍ଟ। ମୁଁ କେବେ ବି ପରଫେକ୍ଟ ହେଇପାରିବିନି। ଆପଣମାନଙ୍କର ଟିକେ ଟିକେ କଥା ଯଦି ମୁଁ କଲେକ୍ଟ କରିବି, କିଛିଟା ଜିନିଷ ଶିଖିବି, ତାହେଲେ ମୁଁ ନିଜକୁ ପରଫେକ୍ଟ ବୋଲି କହିପାରିବି। ତ ଚାଲନ୍ତୁ ଆଳୁ ପରଟା ଜଲ୍ଦି ଜଲ୍ଦି ବନେଇ ଦିଏ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ପୁରା ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ପୁରା ମଝିରେ ପୁରା ଗେପ୍ ହେଇଯାଇଥିଲା, କାହିଁକି ନା ଲଞ୍ଚ ଆଜି କିଛି ଖାସ୍ ନଥିଲା। ତ ମୁଁ ଭାବିଲି କି ଆପଣଙ୍କୁ କ'ଣ ସେଇ ଜିନିଷ ଦେଖେଇବି, ପୋଟଳ ଆଳୁ ଭଜା ଆଉ ତା ସହିତ କଢ଼ି ଆଉ ତା ସହିତ ଭାତ, ବାସ୍ ସେତିକି ତିନିଟା ଜିନିଷ ହେଇଥିଲା। ତ ମୁଁ ଆଜି ଆଉ ଆପଣମାନଙ୍କୁ ଲଞ୍ଚ ରୁଟିନ୍ ଦେଖିଲିନି। ଆଳୁ ପରଟା ବହୁତ ୟମି ଥିଲା, ଖାଇକି ପୁରା ଦିଲ ଖୁସି ହେଇଗଲା ସମସ୍ତଙ୍କର, ମୋର ନାହିଁ, ସମସ୍ତଙ୍କର ଖୁସି ହେଲା। ମୁଁ ତା ସହିତ ବନେଇଥିଲି ଚିତଉ ପିଠା, ଯେଉଁଟାକି ନଡ଼ିଆ ପିଠା ଯେଉଁ ବନା ହୁଏ, ସେଇଟା ବି ଆମେ ଏନ୍ଜୟ କରିଥିଲୁ। ମୋ ପେଟ ବହୁତ ଭାରି ହେଇଥିଲା, ସେଥିପାଇଁ ମୁଁ ଦହି ଭାତ ଖାଇଲି, କିଛି ବି କଢ଼ି ରାଇସ୍ ଏସବୁ ଖାଇନି, ଟିକେ ଜଷ୍ଟ ଦହି ଭାତ ନେଇକି ଖାଇଲି। ତାପରେ ମୁଁ ଟିକେ ରେଷ୍ଟ କରୁଥିଲି। ଟାଇମ୍ ଏବେ ହେଲାଣି 5:30। ଏବେ ଏଡ଼ିଟିଂ ଚାଲିଥିଲା, ଦେଖି ପାରୁଛନ୍ତି ମୋର ଲାପଟପ୍ ଅନ୍ ଅଛି। ଏଡ଼ିଟିଂ ଏବେ ସରିଲା, ସରିକି ମୁଁ ଭିଡ଼ିଓକୁ ଏବେ ପବ୍ଲିଶ କରିବା ପାଇଁ ବସେଇଦେବି। ଅପଲୋଡ଼ିଂ ପାଇଁ ବହୁତ ଟାଇମ୍ ଲାଗେ, କାହିଁକିନା ଏଇଠି ଏତେ ନେଟ୍ ସ୍ଲୋ, ଆଉ ମୋର ଆଜି ଡାଟା ପ୍ୟାକ୍ ବି ସରିଯାଇଛି, ତ ମୁଁ କାଲି ରିଚାର୍ଜ କରିବି। ଏଇସବୁ ଚକ୍କରରେ ମୁଁ ଆଉ ବିଲକୁଲ ବି କିଛି ଆଉ ବ୍ଲଗ୍ କରିପାରିଲିନି। ତ ମୁଁ ଭାବିଲି କି କିଛି ତ ଏମିତି ଦେଖେଇବାର ବି ନାହିଁ, ଆପଣମାନଙ୍କୁ ସନ୍ଧ୍ୟାବେଳେ ହିଁ ପ୍ରିପାରେସନ୍ ଦେଖେଇବି। କାଲି ଯେହେତୁ ମାଣବସା ଗୁରୁବାରର ପ୍ରଥମ ପାଳି, କେମିତି କ'ଣ ଶାଶୁଘରେ ମୁଁ ପ୍ରଥମ ଥର ପାଇଁ ରହୁଛି, କେମିତି କ'ଣ ସେମାନେ କରୁଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ବାହାରକୁ ଯିବା, କାହିଁକି ନା ଡୋର୍ ଲକ୍ ଅଛି, ଆପଣମାନେ ମିରରରେ ଦେଖିପାରୁଥିବେ। ତ ବାହାରକୁ ଯାଉଛି, ତାପରେ ବାହାରର ନଜାରା ଦେଖାଉଛି। ଅଲରେଡ଼ି ଅନ୍ଧାର ହେଇସାରିଲାଣି।
ଘର ପୋଛା ଝାଡ଼ୁ ସବୁ ସରିଲା, ଖାଲି କିଚେନ୍ କ୍ଲିନିଂ ବାକି ଅଛି, ବାସନ ସବୁ ଧୁଆ ବାକି ଅଛି। ମା ଭିତରର ସଫା କରିବେ। ସକାଳୁ ଟିକେ ଟିକେ ପୋଛି ଦେଇଥିଲେ, ଆଉ ବାକି ଯାହା ମାନେ ଯେଉଁ ଚିତା ଦିଆଯାଏ, ତାପରେ ଯେଉଁ ରଙ୍ଗ ମାଟି, ସେଟାକୁ ଗେରୁ କୁହନ୍ତି, ସେଇଟାକୁ ଲିପାଯାଏ, ସେଇ ସବୁ କାମ ଅଛି ଠାକୁର ଘରର। ଆଉ ବାକି କାମ ସରିଲା। ତ ଏବେ ଯିବି ରୋଷେଇ କରିବା ପାଇଁ। ଖଟର ଅବସ୍ଥା ଦେଖନ୍ତୁ, ଏମିତି ହେଇକି ପଡ଼ିଛି ସବୁ ଲୁଗାପଟା ଗୁଡ଼ା, ସେଇ ସବୁ ଧୁଆ ଲୁଗାପଟା ଗୁଡ଼ା ସେଇ ସବୁ ଭାଙ୍ଗିକି ରଖିବାର ଅଛି। ହାର୍ଡଲି ଗୋଟେ ଅଧଘଣ୍ଟା ଲାଗିବ ଟିକେ ସେଟ୍ କରିବା ପାଇଁ। ଶୋଇଥିଲା ଆଞ୍ଜେଲ, ତ ଏଇସବୁ ବେଡସିଟ୍ ଫେଡସିଟ୍ ସବୁ ପଡ଼ିଛି। ଶୋଇବା ଆଗରୁ ତ ବେଡ୍ଟାକୁ ଖାଲି କରିବାକୁ ପଡ଼ିବ, ଟିକେ ଟିକେ ଆରେଞ୍ଜ କରିଦେଲେ ହେଇଯିବ। ଏଇଠି ଟିକେ ଡାଟା ଟ୍ରାନ୍ସଫର କରୁଥିଲି। ଆଜି ଆଉ ଭିଡ଼ିଓ ମୋତେ ଲାଗୁନି ପୋଷ୍ଟ କଲା ପରିକା, କାହିଁକିନା ମୁଁ ସେ କାମ କଲାବେଳୁ ଲେଟ୍ ହେଇଗଲାଣି। ଏବେ ହେଲାଣି 8:30, 8:10 ହେଲାଣି। ତ ଏବେ ଆଉ ପୋଷ୍ଟ କଲେ ହେବନି। ତ ମୁଁ ଭାବୁଛି କାଲି ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି। ତ ଦେଖାଯାଉ, କାହିଁକିନା ବହୁତ ଟାୟାର୍ଡ଼ ବି ଲାଗୁଛି, କ'ଣ ପାଇଁ କେଜାଣି। ତ ଏଇ ଯେଉଁ ଶାଶୁଙ୍କ ଘର ବହୁତ ବଡ଼, ତାକୁ ପୋଛା ମାରିକି ଇଚ୍ ଆଣ୍ଡ ଏଭ୍ରି ରୁମ୍ ଝାଡ଼ୁ ପୋଛା କଲାବେଳକୁ ଟିକେ ମୁଣ୍ଡ ଖରାପ ହେଇଯାଉଛି। ତ ଚାଲନ୍ତୁ, ପରେ ଆଉ ଟିକେ ପରେ ମିଶୁଛି। ରୋଷେଇରେ ଆଜି ହେବ ଚଣା ଯାଇ ଆଳୁ ବାଇଗଣ ତରକାରୀ, ତା ସହିତ ଭାତ। ରୁଟି କହିଥିଲେ, ବଟ୍ ମୁଁ ମନା କଲି ଅପା, କାହିଁକିନା ରୁଟି କଲାବେଳେ ଲେଟ୍ ହେଇଯିବ, ବାସନ ଫାସନ ବି ମାଜିବାର ଅଛି। ତ ଅପା କହିଲେ କି ଭାତ କରିଦେବା ସମସ୍ତଙ୍କ ପାଇଁ, ସମସ୍ତେ ଖାଇଦେବୁ। ତ ମୁଁ ବି ହଁ କରିଦେଲି। ଏଇଠି ରହିଲା କୁନୁ ଆଞ୍ଜଲ। ହ୍ୟାଲୋ ହ୍ୟାଲୋ।
ତ ଘରର ସବୁ କାମ ସରିଲା ପରେ ଆମେମାନେ ଡିନର୍ ବନେଇଥିଲୁ। ଡିନର୍ ସରିଲା ପରେ ଏଇଠି ଅପା ବସିକି ସେ ଯେଉଁ ରଙ୍ଗ ମାଟି ଯେଉଁଟା, ସେଇଟାକୁ ଝୋଟି ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକିନା ସେ କହିଲେ କି ମୁଁ ଲିପି ଦେଉଛି ଆଉ ତୁ ଝୋଟି ଦେଇଦେବୁ। ତ ମିଶିକି କାମ କରିଦେଲା ମାନେ ଟିକେ କାମ ହାଲକା ହେଇଯାଏ, ଆପଣମାନେ ତ ଜାଣିଥିବେ। ତ ସେଇଟା ଗୋଟେ ସୁବିଧା ହେଇଗଲା। ଆଉ ଘର କାମ ପୋଛାପୋଛି ମୁଁ କରିଦେଲି, ଅପା ବାହାରଟା ଧୋଇଦେଲେ। ତ ସବୁ ଜଣଙ୍କ ଉପରେ ପ୍ରେସର୍ ପକେଇଲେ ବେଳେବେଳେ ଏଇସବୁ କାମ ଗୁଡ଼ା ଟାଇମଲି ହୁଏନି ବି, ସେଥିପାଇଁ ଡିଭାଇଡ଼ କରିକି ଆମେମାନେ କରିଦେଉ, ତ ବହୁତ କାମଟା ଇଜିଲି ହେଇଯାଏ। ତ ଏଇଠି ମାନେ ଏଇ ଯେଉଁ ରଙ୍ଗ ମାଟିଟା ନା ଡାଇରେକ୍ଟ ପକେଇକି ଯଦି ଆପଣମାନେ ଏମିତି କରିଦେଉଛନ୍ତି, ସେ ବହୁତ ଜଲ୍ଦି ଶୁଖିଯାଏ। ତ ସେଥିପାଇଁ ଆଉ ପାଣି ନ ପକେଇକି ଅପା ଏଇଠି ଗୋଲ ବୁଲେଇ ଦେଉଛନ୍ତି, ତାପରେ ମୁଁ ଝୋଟି ଦେଇଦେବି। ତ କେତେ ଜଣଙ୍କର ଏମିତି ଥାଏ କି ମୁରୁଜରେ ଝୋଟି ଦିଆଯାଏ, ଆଉ କେତେ ଜଣଙ୍କର ଖଡ଼ିରେ ବି ଦିଆଯାଏ, କେତେ ଜଣ ଚାଉଳ ବି ୟୁଜ୍ କରିଦିଅନ୍ତି। ବଟ୍ ଆମମାନଙ୍କର ଏମିତି ଅଛି କି ମୁରୁଜରେ ହିଁ ପ୍ରଥମ ପାଳିଟା ଦିଆଯାଏ, ଆଉ ବାକି ସବୁ ପାଳିରେ ଚାଉଳ ଆଉ ଖଡ଼ି ଆପଣମାନେ ୟୁଜ୍ କରିପାରିବେ। ତ ମୋର ବାପଘର ସାଇଡ଼୍ରେ ବି ସେମିତି ପୂଜା ଅଛି, ଆଉ ଶାଶୁଙ୍କ ଘର ସାଇଡ଼୍ରେ ବି ସେମିତି ପୂଜା ଅଛି। ତ ପୂଜାର ଖାଲି ଶୈଳୀଟା, ଭୋଗ ଏମିତି ସବୁ ମାନେ ଟିକେ ଅଲଗା ହେଇଥାଏ, ନହେଲେ ଆଉ ସବୁ ମାନେ ପ୍ରିପାରେସନ୍, ଝୋଟି ଏମିତି ସବୁ ସେମ୍ ଥାଏ। ତ ଏଇଠି ମୁଁ ବସିକି ଭିଡ଼ିଓ ବନାଉଥିଲି କି ଅପା ତମେ କରିସାର, ତାପରେ ମୁଁ ଝୋଟି ଦେଇଦେବି। ତ ଦେଖନ୍ତୁ, ମୋ ଝୋଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଝୋଟି ଏବେ ଗୋଟେ ସରିଲା। ତ ଆପଣମାନଙ୍କୁ କେମିତି ଲାଗିଲା ପଦ୍ମ ଫୁଲ, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଏଇ ଟାଇପ୍ର ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲ କରେ, ଆଉ ବାକି ବହୁତ ସାରା ଡିଜାଇନ୍ ଅଛି, ବଟ୍ ମୁରୁଜ ଗୋଟେ ଯେଉଁ କୁହନ୍ତି ନା ହାତରେ ଖସିବାଟା ଦରକାର, ମୋ ହାତରେ ସେଇଟା ହୁଏନି। ମୁଁ ଆରାମସେ ସେ ଯେଉଁ ଚାଉଳ ଚୁନା ସେଇ ମଣ୍ଡରେ ପକେଇ ଦିଏ, ବଟ୍ ମୁରୁଜ ଖସିଲା ବେଳକୁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ଧୀରେ ଧୀରେ ବସିକି କରୁଥିଲି। ରାତି ହେଇଯାଇଥିଲା, ଥଣ୍ଡା ବହୁତ ପଡ଼ୁଥିଲା। ବଟ୍ ଆଞ୍ଜେଲ ଏଇଠି ଦେଖନ୍ତୁ ଆସିକି ମୋ ସହିତ କେମିତି ସାଥ ଦେଉଛି। ସିଏ ମାନେ ଏଇସବୁ ଜିନିଷ ଗୁଡ଼ାରେ ବହୁତ ଇଣ୍ଟରେଷ୍ଟ କରୁଛି। ମୁଁ ତାକୁ ଏଇସବୁ ଜିନିଷ କେବେ ଏକ୍ସପିରିଏନ୍ସ କରିନି, ତଥାପି ବି ଏଇ ଜିନିଷ ଗୁଡ଼ାରେ ସେ ବହୁତ ଇଣ୍ଟରେଷ୍ଟ ନିଏ। ଭାଣିଜୀ ବି ଏଇଠି ଆସିକି ବସିଥିଲେ। ଆଉ ଛୁଆମାନେ ଯେଉଁଠି ରୁହନ୍ତି ତ ସିଏ ସବୁବେଳେ ସେଇଠି ଥାଏ। ତ ସେଥିପାଇଁ ଆମେମାନେ ଏଇଠି ପୁରା ବାହାରେ ବସିକି ସବୁ ମାନେ ଗହଳ ଚହଳ ଚାଲିଥିଲା ପୁରା ଆମମାନଙ୍କର। ଚାରିଜଣ ଯାକ ବାହାରେ ଠିଆ ହେଇଥିଲୁ। ତାପରେ ମୋ ଝୋଟି ସରିଲା। ଝୋଟି ସରିଲା ପରେ ସମସ୍ତ ମାନେ ପୁରା ଝୋଟି ଯେତେବେଳେ ଡ୍ରାଏ ହେଇଗଲା, ବହୁତ ସମସ୍ତଙ୍କୁ ଭଲ ଲାଗିଲା। ତାପରେ ସମସ୍ତେ ଯାଇଥିଲେ, ମାନେ ଛୁଆମାନେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଏଇଟା ପକଉଛି। ଆଉ ଯେଉଁ ଏଇ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଆପଣମାନଙ୍କୁ ଦେଖାହେଉଛି, ଏଇଟା ଆକ୍ଚୁଆଲି ମୁର୍ଜ ନାହିଁ। ଯେତେବେଳେ ଦୀପୁଙ୍କର ବାହାଘର ହେଇଥିଲା ନା, ସେଇ ଟାଇମ୍ରେ ଯେଉଁ ରେଡ଼୍ କଲର୍ର ୱାନିସ୍ ଆଣିକି ତା ଉପରେ ହ୍ୱାଇଟ୍ କଲର୍ର ୱାନିସ୍ରେ ଝୋଟି ବନା ହେଇଥିଲା। ଏଇଟା କେତେ ବି ଧୋଇଲେ ବି ଯିବନି, ସବୁବେଳେ ଏଇଟା ଏଭରଗ୍ରୀନ୍ ଟାଇପ୍ର ଦେଖାଯାଏ, ତ ବହୁତ ଭଲ ଲାଗେ। ଆଉ ସ୍ପେଶାଲି ଗୁରୁବାର ଏମାନଙ୍କର ନା ଟେନସନ୍ ନଥାଏ କି ହଁ ଗୋଟେ ଝୋଟି ଦେବା କଥା। ତ ଏଇ ଟ୍ରିକ୍ରେ ଶାଶୁମା ବନେଇଛନ୍ତି। ଆଉ ଆପଣ ଯଦି ଗଞ୍ଜାମ ସାଇଡ଼୍ରେ ରୁହନ୍ତି, ଆଉ ସ୍ପେଶାଲି ଗଞ୍ଜାମ ସାଇଡ଼୍ର ଲୋକମାନେ ତ ବହୁତ କରନ୍ତି ଏମିତି। ଆଉ କଟକ ପଟେ କି ଭୁବନେଶ୍ୱର ପଟେ ଆଉ କେଉଁଠି ମୋତେ ଦେଖୁଛନ୍ତି ତ କହିବେ, ଆପଣଙ୍କ ପଟେ ଏମିତି ହୁଏ କି ନାହିଁ, ଏମିତି ୱାନିସ୍ କରିକି ଦିଅନ୍ତି କି ନାହିଁ ଝୋଟି। ବଟ୍ ସେଇଟା ଦେଖନ୍ତୁ, ମୋ ଝୋଟିଟା ଏତେ ବି ଆଟ୍ରାକ୍ଟ କରୁନି, ବଟ୍ ସେଇଟା କେତେ ଆଟ୍ରାକ୍ଟ କରୁଛି।
କାଇଁ ଡାନ୍ସ କର ମାମା। ଆଚ୍ଛା, ମୁଁ ତୋତେ କ୍ଲାସ୍ ପଚାର। What is your name? No, I am asking you, what is your name?
My son.
What is your father name?
Father.
ହଁ।
Papa.
ହଁ।
Love Monday.
What is your mother name?
Madhu.
ହଁ।
Ta.
What is your dadu name?
Dadu.
ହଁ।
Su.
ହଁ।
Pa.
What is your dadi name? What is your dadi name?
Dadi.
ହଁ।
Su. Nu.
What is your bua name?
Lipi.
What is your bhai name?
Dadia.
What is your didi name?
Putul.
What is your chachu name?
Chachu.
What is your
ତ ଝୋଟି ସବୁ ସରିସାରିଲା ପରେ ବହୁତ କାମ ବଢ଼ିଗଲା ପରିକା ଲାଗିଥିଲା। ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ପଜ୍ କରିକି ଏଇସବୁ ବାସନକୁସନ ଆଉ କିଚେନ୍କୁ କ୍ଲିନ୍ କରିଦେଲି। ଅଧା ବାସନ ଅପା ଆଉ ଅଧା ବାସନ ମୁଁ ମିଶିକି ସବୁଗୁଡ଼ା ଏଇ କାମ ସରେଇଦେଲୁ। ତାପରେ ଏଇଠି ଆସିଯାଇଛନ୍ତି ମର୍ଫି ମହାରାଜ। ଆଉ କାଲି ଯେହେତୁ ଗୁରୁବାର, ତ ସେଥିପାଇଁ ଭୋରୁ ଟିକେ ଉଠିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।